ସମ୍ବଲପୁର ଶୀତଳ ଷଷ୍ଠୀ ସମନ୍ୱୟ ସମିତି ପକ୍ଷରୁ ତିନି ପ୍ରମୁଖ ଯାତ୍ରା କମିଟି ଚଳିତ ବର୍ଷ ଯାତ୍ରାକୁ ନେଇ ବିଶଦ ବିବରଣୀ ପ୍ରଦାନ କରିଛନ୍ତି। ଚଳିତ ବର୍ଷ ନନ୍ଦପଡ଼ା ଯାତ୍ରା କମିଟି 30ରୁ 35 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରିଥିବା ବେଳେ ପ୍ରାୟ 1500 କଳାକାରଙ୍କ ସମାଗମ ହେବ। ସେହିପରି ଝାଡ଼ୁଆପଡ଼ାରେ 1900 କଳାକାର ସମାଗମ ହେବେ। ଚଳିତ ବର୍ଷ ବ୍ୟୟ ଅଟକଳ 35 ଲକ୍ଷ ଧାର୍ଯ୍ୟ ହୋଇଛି। ମୁର୍ଦ୍ଦିପଡ଼ା ଯାତ୍ରା କମିଟି 35 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରିଥିବା ବେଳେ 2500 କଳାକାର ଶୀତଳଷଷ୍ଠୀ ଯାତ୍ରାରେ ସାମିଲ ହେବେ। ତିନି ପ୍ରମୁଖ ଯାତ୍ରା କମିଟିରେ ଚଳିତ ବର୍ଷ 6000 କଳାକାର ଯୋଗଦେବେ। ତିନି ପ୍ରମୁଖ ଯାତ୍ରା କମିଟି ଚଳିତ ବର୍ଷ ଲୋକକଳାକୁ ବେଶ ଗୁରୁତ୍ୱ ଦେଉଛନ୍ତି। ରାଜ୍ୟ ବାହାରୁ ମଧ୍ୟ ଅନେକ କଳାକାରଙ୍କର ସମାଗମ ହେବାର କାର୍ଯ୍ୟକ୍ରମ ରହିଛି। ଗୁଣମଣି ବିଶ୍ୱାଳ ପ୍ରତିନିଧି ରହିଛନ୍ତି, ସମ୍ବଲପୁର ବ୍ୟୁରୋ ଚିଫ୍ ରହିଛନ୍ତି ସୂଚନା ସହିତ। ଗୁଣମଣି, ବିଗତ 2 ବର୍ଷ ଧରି ଶୀତଳ ଷଷ୍ଠୀ ଯାତ୍ରା ଫିକା ପଡ଼ିଥିଲା। ଚଳିତ ବର୍ଷ ଆରମ୍ଭରୁ ପୁରା ବଡ଼ ପ୍ଲାନିଂର ସହିତ ସମସ୍ତେ ଆଗେଇ ଚାଲିଛନ୍ତି।
ନିଶ୍ଚିତ ଭାବରେ ଦେଖିଥିବେ, ଆଜି ମିଳିତ ସମନ୍ୱୟ ସମିତି ସାମ୍ବାଦିକ ସମ୍ମିଳନୀ ଭାବରେ ଯେଭଳି ଭାବରେ ସୂଚନା ଦେଇଛି ଯେ ଏଥର 2 ବର୍ଷ ପରେ ଶୀତଳ ଷଷ୍ଠୀ ଯାତ୍ରାକୁ ମହା ଆଡ଼ମ୍ବରରେ କରାଯିବ। ତେବେ କନ୍ୟା ପିତାମାତା ଘରେ ଜୋରଦାର ପ୍ରସ୍ତୁତି ଚାଲୁଛି। ଆପଣ ଦେଖୁଥିବେ, ଆମେ ଅଛୁ ବୁଢ଼ା ରଜାର କନ୍ୟା ପିତାମାତା ଘରେ, ଯେଉଁମାନେ କି ଏଥର ଦେବୀ ପାର୍ବତୀଙ୍କୁ ନିଜ ଝିଅ ହିସାବରେ ପାଇଛନ୍ତି। ଗୋଟେ ପ୍ରକାର କହିବାକୁ ଗଲେ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚାଇ ସାରିଲେଣି। କିଛି ଦିନ ଗଲେ, ମାନେ 2 ତାରିଖ ୟାଙ୍କର ପତରପେଣ୍ଡି କାର୍ଯ୍ୟକ୍ରମ ବା ନିର୍ବନ୍ଧ ହେବ, ଯାହାକୁ ନେଇକି ଝିଅ ପାର୍ବତୀ ଏବଂ ଜ୍ୱାଇଁ ମହାଦେବଙ୍କ ପାଇଁ ଯାହା ଜିନିଷ ଦରକାର ବାହାଘର ପାଇଁ, ଗୋଟେ ପ୍ରକାର ସବୁ କିଣାକିଣି ସରିଛି, ଆଉ କିଛିଟା ପ୍ରସ୍ତୁତି ରହିଯାଇଛି। ନିଶ୍ଚିତ ଭାବରେ ତାଙ୍କର ଟିକେ ପ୍ରତିକ୍ରିୟା ନେବା, ତା ପୂର୍ବରୁ ଆମେ ଟିକେ ଦେଖେଇଦେବା ତାଙ୍କର ଯାହା କିଣାକିଣି ସାମଗ୍ରୀ କରିଛନ୍ତି। ଯେଉଁ ଦେବୀ ପାର୍ବତୀଙ୍କୁ ଯେତେବେଳେ ବିଦା କରିବେ, ଯୌତୁକ ଆକାରରେ ଲୋକାଚାରରେ ଯେଉଁ ଯେଉଁ ଜିନିଷ ଦିଆଯାଏ, ଆପଣ ଦେଖୁଥିବେ ଘରେ ପୁରା ଭର୍ତ୍ତି ହେଇକି ରହିଲାଣି। କଂସା ବାସନ ଠାରୁ ଆରମ୍ଭ କରିକି ଖଟ, ପଲଙ୍କ ଏବଂ ବାଉଁଶରେ ତିଆରି ସାମଗ୍ରୀ, ସବୁ ଜିନିଷ ଗୋଟେ ପ୍ରକାର ରେଡି। ଏବଂ ଏଥର ଯେହେତୁ ପୁରା ଧୁମଧାମରେ ପାଳନ କରିବେ ଶୀତଳ ଷଷ୍ଠୀ, 2 ବର୍ଷ ଫିକା ପଡ଼ିଥିଲା, କେବଳ ବିଧି ଅନୁସାରେ ପାଳନ କରାଯାଇଥିଲା। ଆପଣ ଦେଖୁଥିବେ, କନ୍ୟା ପିତାମାତାଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ପ୍ରସ୍ତୁତି ସାର୍ କେତେ ଦୂର, କାହିଁକି ନା 2 ବର୍ଷ ପରେ ଗୋଟେ ପ୍ରକାର ଆଡ଼ମ୍ବରପୂର୍ଣ୍ଣ ହେବାକୁ ଯାଉଛି।
ପ୍ରସ୍ତୁତି ତ ଆମେ ପୁରାପୁରି ସବୁ ପ୍ରସ୍ତୁତ ଅଛୁ। ଏଇଟା ଗୋଟେ ବହୁତ ଦିନର ଆମର ଅହୋଭାଗ୍ୟ ଯେ ଆମେ କନ୍ୟା ପିତା କନ୍ୟାକୁ ଆଣିବୁ, ପାର୍ବତୀ ମାଆକୁ ଆଣିବୁ ଆମ ଘରକୁ। ତ ସବୁ ଗହଣା ବାଟି ସରିଲା ପରେ ବାକି ବି ଯାହା କାର୍ଯ୍ୟକ୍ରମ ଅଛି ସବୁ ଗୁଡ଼ାକ ପ୍ରସ୍ତୁତି ଚାଲିଛି। ଆମର ଲୋକମାନଙ୍କୁ ଯେଉଁ ଆସେ ତାଙ୍କୁ କେମିତି ଆପ୍ୟାୟିତ କରିବୁ, କ'ଣ କରିବୁ, ତାପରେ କେମିତି ସୁରୁଖୁରୁରେ ଆକ୍ଚୁଆଲି ମାଆଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେବ, ସେଥିରେ ସମସ୍ତେ ଆମର ପରିବାର ବର୍ଗ ଯାହା ବି ଅଛନ୍ତି ସମସ୍ତେ ଆକ୍ଚୁଆଲି ବହୁତ ମାନେ ଏକ୍ସାଇଟେଡ଼ ହେଇକି ଅଛନ୍ତି। ସମସ୍ତଙ୍କର ସହଯୋଗରେ ସବୁ କାମ ସୁରୁଖୁରୁରେ ହେବ ବୋଲି ଆଶା କରୁଛୁ।
ଝିଅ ବାହାଘରରେ ମାଆର ଭୂମିକାଟି ଗୁରୁତ୍ୱପୂର୍ଣ୍ଣ ଥାଏ। ଦେବୀ ପାର୍ବତୀଙ୍କୁ ଝିଅ ହିସାବରେ ପାଇଛନ୍ତି, କେତେ ଝିଅ ଆପଣଙ୍କର, ଇଏ କେତେ ନମ୍ବର ଝିଅ ହେବେ, ଆଉ କେମିତି ଲାଗୁଛି ମନରେ?
ଆକ୍ଚୁଆଲି ବହୁତ ଖୁସି ଲାଗୁଛି, ସେଇଟା ମୁଁ ମାନେ ବର୍ଣ୍ଣନା କରିପାରୁନି। ମୋର ହାର୍ଟରେ ଆକ୍ଚୁଆଲି ଗୋଟେ ଆଲୌକିକ ଫିଲିଙ୍ଗସ୍ ଆସୁଛି। ଆଉ ଏଇଟା ମୋର ଦୁଇଟା ପୁଅ, ଏଇଟା 3 ନମ୍ବର ମା ଝିଅ ହେଇକିରି ଆସିବେ।
ଝିଅ ନଥିଲେ?
ନା, ବିଲକୁଲ ମୋ ଝିଅ ନଥିଲେ। ଆଉ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଦେଖୁଥିବେ ଯେ ବନ୍ଧୁବାନ୍ଧବ କୁଣିଆ ଧୀରେ ଧୀରେ ଆସିବାକୁ ବସିଲେଣି, ଯେ ଯେହେତୁ ନିମନ୍ତ୍ରଣ ଯାଇଛି ସମସ୍ତଙ୍କୁ। ଦେବୀ ପାର୍ବତୀଙ୍କୁ ଝିଅ ହିସାବରେ ଆଣୁଛନ୍ତି ଘରକୁ, ବାହା ଦେବେ, କାହିଁକିନା ତାଙ୍କର ଝିଅ ନଥିଲେ ପରିବାରରେ ଏବଂ ତାଙ୍କର ଯେହେତୁ ଦୁଇଟି ପୁଅ, ଏ ପାର୍ବତୀ ତାଙ୍କର ଗୋଟିଏ ମାତ୍ର ଅଳି ଅଳି ଝିଅ ହେବେ। ତାଙ୍କ ପାଇଁ ସବୁ ପ୍ରକାର ଦେଖୁଥିବେ ପାଟ ବସ୍ତ୍ର ମଧ୍ୟ ଏଠି ପ୍ରସ୍ତୁତ ତାଙ୍କ ପାଇଁ କିଣା ସରିଛି, ଗହଣା ମଧ୍ୟ କିଣା ସରିଛି। ଗୋଟେ ପ୍ରକାର କହିବାକୁ ଗଲେ ସମ୍ବଲପୁର ବର୍ତ୍ତମାନ ଉଠୁଛି ପଡ଼ୁଛି କହିଲେ ଭୁଲ ହେବ ନାହିଁ, କାହିଁକିନା 31 ତାରିଖ ଠାରୁ ଲଗାତାର ଧରିକି ଏ କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ବିଭିନ୍ନ ଯାତ୍ରା କମିଟିର ଅଲଗା ଅଲଗା ଦିନରେ ନିର୍ବନ୍ଧ ବା ପତ୍ରପେଣ୍ଡି କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଥିବେ ଗୋଟେ ପ୍ରକାର ଘରେ ଯେମିତି ଝିଅ ବାହାଘର ହେଲେ ପୂର୍ବରୁ ମାତା ପିତା ଘରେ ଯେଉଁ ପ୍ରସ୍ତୁତି ଥାଏ, ପୁରାପୁରି ଲୋକାଚାରରେ ସେ ପ୍ରସ୍ତୁତି କରାଯାଉଛି। ସାରା ସମ୍ବଲପୁର ଏଥର ଉଠିବ ପଡ଼ିବ। ଯେମିତି ଆମେ ପୂର୍ବରୁ କହୁଥିଲେ ଯେ 6000 କଳାକାରର ସମାଗମ ହେବେ, ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରୁ କଳାକାର ଆସିବେ। ଯେଉଁ ତିନି ପ୍ରମୁଖ ଯାତ୍ରା କମିଟି ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମଧ୍ୟ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଏଥର ଏ ଯାତ୍ରାକୁ ମହା ଆଡ଼ମ୍ବରପୂର୍ଣ୍ଣ କରାଯିବ। ଆମେ ବର୍ତ୍ତମାନ ବୁଢ଼ା ରଜାର ଯେଉଁ କନ୍ୟା ପିତାମାତା ଘରେ ଥିଲୁ, ତାଙ୍କର ପ୍ରସ୍ତୁତି ତ ଆପଣ ଦେଖୁଥିଲେ। ଏଇଭଳି ଭାବରେ ସମ୍ବଲପୁର ସହରରେ ଯାହା ଯାତ୍ରା କମିଟି ଅଛି ସବୁଠି ଏଭଳି ପ୍ରସ୍ତୁତି ସେମାନେ କରୁଛନ୍ତି ଏବଂ ପୁରାପୁରି ଭାବରେ କହିବାକୁ ଗଲେ ଲୋକାଚାରରେ ଏ ଯାତ୍ରା ଆଗକୁ ସମାପନ ହେବ। 31 ତାରିଖଠୁ ଆରମ୍ଭ କରିକିରି ପୁରା 6 ତାରିଖ ପର୍ଯ୍ୟନ୍ତ ସମ୍ବଲପୁରରେ ଖଚାଖଚ ଭିଡ଼ ହେବ, ଯାହା ସମନ୍ୱୟ ସମିତି।
ବିଲକୁଲ ଗୁଣମଣି, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଏବଂ ଚଳିତ ଥର କରୋନା କଟକଣା ନାହିଁ ଏବଂ ଯେଉଁ ନିୟମ ରହିଛି ତାକୁ ମାନିକି ସମସ୍ତେ ଯାତ୍ରାକୁ ସମ୍ପାଦିତ କରିବେ। ବହୁତ ବହୁତ ଧନ୍ୟବାଦ ଗୁଣମଣି ଏ ସମସ୍ତ ସୂଚନା ପାଇଁ।